ମୁଁ ରାଜୁ। ଚାଲ, ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ମାଲ୍ ଆଡ଼ଜଷ୍ଟମେଣ୍ଟ। ମାଲ୍ ଆଡ଼ଜଷ୍ଟମେଣ୍ଟ ତ ସମସ୍ତେ ଜାଣିଥିବ, ଏଇଟା ହେଉଛି ଆମର ଗୋଟେ ସାଇନ୍ସର ପାର୍ଟ। ମାଲ୍ ଆଡ଼ଜଷ୍ଟମେଣ୍ଟ ବିଷୟରେ ସମସ୍ତଙ୍କୁ ଜାଣିବା ନିହାତି ଜରୁରୀ, ସେଇପାଇଁ ମୁଁ ଆଜି ନେଇ ଆସିଛି। ମାଲ୍ ଆଡ଼ଜଷ୍ଟମେଣ୍ଟ ମାନେ କ'ଣ ନା କୁବ୍ୟବସ୍ଥା, କୁବ୍ୟବସ୍ଥା ହେଲା, କୁବ୍ୟବସ୍ଥା। ଇଏ କ'ଣ କହୁଛି ନା ୟାର feature of maladjustment individual. ତ ପ୍ରଥମେ ଆସିଲା କ'ଣ ନା ଆଡ଼ଜଷ୍ଟମେଣ୍ଟ ହେଲା। It is a meaning adaptation to a situation or acting in a mature way. It is a characteristics of mental and healthy person. Life is a series of adjustment ହେଲା। ତାହେଲେ ଇଏ କ'ଣ କହୁଛି? ଆଡ଼ଜଷ୍ଟମେଣ୍ଟ ବିଷୟରେ ଜାଣିଛ ତ? ଆଡ଼ଜଷ୍ଟମେଣ୍ଟ କ'ଣ ନା ତୁମେ ଗୋଟେ ସିଚୁଏସନ୍ ଅନୁସାରେ ଖାପ ଖୁଆଇ ଚଳୁଥିବ। ଯେମିତିକି ତୁମେ ଯେଉଁ ସୋସାଇଟିରେ ରହୁଛ, ତୁମମାନଙ୍କୁ କହିବେ ଯେ ତୁମେ ବେଶୀ ଖେଳନି, ତୁମକୁ କ'ଣ ସେଇଟା ଠିକ୍ ଲାଗେ? ଠିକ୍ ଲାଗେନି ନା? ତୁମକୁ ଖେଳିବା ପାଇଁ ଇଚ୍ଛା ହୁଏ। ତ ସେମିତି ସିଚୁଏସନ୍ ଯଦି ତୁମେ ସେଇଠି କ'ଣ କରିବ, ଯଦି ତୁମକୁ ମନା କରୁଛନ୍ତି, ତୁମେ ଯଦି ତାଙ୍କ କଥା ଶୁଣିଲ, ତାହେଲେ ହେଇଯିବ ସେଇଟା ଆଡ଼ଜଷ୍ଟମେଣ୍ଟ ହେଲା। ଆଉ ଯେତେବେଳେ ତୁମେ ତାଙ୍କ କଥା ନ ଶୁଣିବ, ସେତେବେଳେ କ'ଣ ହେଉଛି ନା ମେଣ୍ଟାଲ ନା ମାଲ୍ ଆଡ଼ଜଷ୍ଟମେଣ୍ଟ ପାର୍ସନ୍। ସେମାନଙ୍କୁ କ'ଣ କୁହାଯିବ ନା ମାଲ୍ ଆଡ଼ଜଷ୍ଟମେଣ୍ଟ ପାର୍ସନ୍। ଫର୍ ଏକ୍ଜାମ୍ପଲ୍, ଆଉ ଗୋଟେ ଆମେ ଆଡ଼ଜଷ୍ଟମେଣ୍ଟର ନେବା। ତୁମେ କାହାରି ସହିତ, ତୁମକୁ ତୁମ ଘର ଲୋକ ବୁଲିବା ପାଇଁ ମନା କରୁଛନ୍ତି, କିନ୍ତୁ ତୁମେ ବୁଲିବା ପାଇଁ ଯିବ ହେଲା। ତ ସେତେବେଳେ କ'ଣ ହେଉଛି ନା ଜିଦ୍ ଧରୁଛ। ତୁମେ ଯେଉଁ ଜିଦ୍ଟା ଧରୁଛ, ତୁମେ ଯଦି ସେଇ ଜିଦ୍ରେ ଚୁପ୍ ରହିଗଲ, ତାହେଲେ ସେଇଟା ଆଡ଼ଜଷ୍ଟମେଣ୍ଟ କୁହାଯିବ। ଆଉ ଯଦି ତୁମେ ତୁମ ଜିଦ୍ରେ ରହିବ, ତାହେଲେ ସେଇଟା କ'ଣ ରହିବ ନା ମାଲ୍ ଆଡ଼ଜଷ୍ଟମେଣ୍ଟ। ତୁମେ ତାଙ୍କ ସହିତ ଖାପ ଖୁଆଇ ଚଳିପାରୁନ ହେଲା। ତ ଏଇଟା ଆଡ଼ଜଷ୍ଟମେଣ୍ଟ ବୁଝିପାରୁଛ ନା? ତୁମେ ତୁମ ସିଚୁଏସନ୍କୁ ନେଇକରି ଯଦି ତୁମେ ନର୍ମାଲ ବିହେଭିଅର ଦେଖେଇଲ, ତାହେଲେ ସେଇଟା କୁହାଯିବ କ'ଣ ନା ଆଡ଼ଜଷ୍ଟମେଣ୍ଟ ହେଲା। ତାପରେ ଆସିଲା କ'ଣ ନା maladjustment person get upset when things go wrong, whereas same persons react severely, lose their temper, talk loud, make execute and make everyone around uncomfortable. They are not able to adapt or adjust to a constant changing environment. ଇଏ କ'ଣ କହୁଛି ନା ସେମାନେ ଅପସେଟ୍ ହେଇଯାନ୍ତି ଯେତେବେଳେ ତାଙ୍କ ଇଚ୍ଛା ଅନୁସାରେ କାମ ନ ହୁଏ। ସେମାନେ ଅପସେଟ୍ ମାନେ ଦୁଃଖିତ ହେଇଯାନ୍ତି। କ'ଣ କାହା ପାଇଁ ନା ତାଙ୍କର ସେମାନେ ସେତେବେଳେ କ'ଣ କରନ୍ତି ନା ଲାଉଡ଼ଲି ଭଏସ୍ରେ କୁହନ୍ତି। ତମକୁ ମନା କରୁଥିବେ, ବାପା ମା କହୁଥିବେ ଯେ ନା, ତମେ ମାନେ ଆଜି ବୁଲିବା ପାଇଁ ଯାଅନି। ଏଇ ଜିନିଷଟା ବେଶୀ କେଉଁଠି ଦେଖାଯାଏ ନା ଟିନ୍ ଏଜର୍ ମାନଙ୍କର ହେଲା। ଟିନ୍ ଏଜର୍ସ ମାନେ କେଉଁଟା ନା 11 ଟୁ 19, ଏଇ ଟାଇମ୍ଟା, 11 ଏଜ୍ରୁ 19 ଏଜ୍। କ'ଣ ପାଇଁ ନା ଏଇ ଟାଇମ୍ଟାକୁ ପ୍ୟୁବର୍ଟି ଏଜ୍ ମଧ୍ୟ କୁହାଯାଏ, କୈଶୋର ବା କୈଶୋର ଅବସ୍ଥା। ସେଇ ଟାଇମ୍ରେ ସେମାନଙ୍କୁ ଯେଉଁଟା କହିବ, ସେମାନଙ୍କୁ ତାଙ୍କ ସହିତ ଇଏ ହେବନି। କ'ଣ ପାଇଁ? ତାଙ୍କ ବ୍ରେନ୍ ସର୍ଫେସ୍ରେ ଭେରାଇଟି ଅଫ୍ ଥଟ୍ସ ଚାଲିଥାଏ ହେଲା। ବ୍ରେନ୍ରେ ଥଟ୍ସ ଚାଲିଥାଏ, ତାଙ୍କ ବ୍ରେନ୍ରେ ଭେରାଇଟି ପ୍ରକାର ଥଟ୍ସ। ଫର୍ ଏକ୍ଜାମ୍ପଲ୍, ସେମାନେ ତାଙ୍କୁ ସବୁ ଜିନିଷରେ କମ୍ଫର୍ଟେବଲ୍ ଲାଗିବ। ତାଙ୍କୁ ଘରେ କହିଥିବେ, ଘରେ ପ୍ରେସର୍ କରୁଥିବେ, ଧରାଯାଉ ତୁମେ ବୋର୍ଡ଼ ଏକ୍ଜାମ୍ରେ 90% ଆଣିବ, କିନ୍ତୁ ସେମାନେ ତାଙ୍କ ହିସାବରେ ଭାବନ୍ତି ଯେ ଆମେ 70% ଆଣିବୁ। ତ ସେମାନେ ସେଇ ଚିନ୍ତାକୁ ନେଇକରି ସେମାନେ ଡିପ୍ରେସନ୍କୁ ପଳାନ୍ତି। ସେଇ ଜିନିଷ ୟା ପରେ ଆସିବ ତୁମର ଡିପ୍ରେସନ୍ ହେଲା। ତ ଆଡ଼ଜଷ୍ଟମେଣ୍ଟ ବୁଝିପାରିଲ? ଆଉ କ'ଣ ମାଲ୍ ଆଡ଼ଜଷ୍ଟମେଣ୍ଟ? ସେମାନେ କ'ଣ କରନ୍ତି ନା ଏଇଟା ଦେଖ, lose their temper, talk loudly, make execute and make everyone around uncomfortable. ସେମାନେ ତାଙ୍କର ସେଇ ପରିବେଶ ଅନୁସାରେ ସେମାନଙ୍କୁ ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କରିପାରନ୍ତିନି। ସେତେବେଳେ ସେମାନେ ଡିପ୍ରେସନ୍ ବା ସେମାନଙ୍କୁ କ'ଣ କୁହାଯାଏ? ସେମାନେ ଯେଉଁ କଥା ନ ମାନନ୍ତି, ସେମାନଙ୍କୁ ମାଲ୍ ଆଡ଼ଜଷ୍ଟମେଣ୍ଟ ପର୍ସନ୍ ବୋଲି କୁହାଯାଏ ହେଲା। ଆଉ ଯେଉଁମାନେ ଆଡ଼ଜଷ୍ଟ କରିପାରନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା well set person ହେଲା। ୱେଲ୍ ସେଟ୍ ପର୍ସନ୍ ମଧ୍ୟ କୁହାଯାଏ। ଚାଲ, maladjustment in adult କେସ୍ରେ କ'ଣ କ'ଣ ହେଉଛି, କ'ଣ କ'ଣ ସିମ୍ପଟମ୍ ଦେଖୁଛି, ସେ ବିଷୟରେ ଆଜି ଆମେ ଏବେ ପଢ଼ିବା ହେଲା। ସମ୍ କମନ୍ ଫ୍ୟାକ୍ଟର୍ସ ଆର୍ କ'ଣ କ'ଣ ହେଉଛି ନା decrease in hunger without any cause. Third number କ'ଣ କହୁଛି? Inability to complete his and her daily work. ତାଙ୍କ କାମକୁ ସେମାନେ କମ୍ପ୍ଲିଟ୍ କରିପାରୁନାହାନ୍ତି ପାର୍ ଡେ ହେଲା।
Carelessness in daily work. ତାଙ୍କର କାମରେ କ'ଣ ରହୁଛି? କେୟାରଲେସ୍ ରହୁଛନ୍ତି ସେମାନେ, ସମ୍ପୂର୍ଣ୍ଣ ସମୟ ଦେଇପାରୁନାହାନ୍ତି, ହେଲା। ଯେମିତି for example, not looking after children. ସେମାନେ ତାଙ୍କ ପିଲାଙ୍କୁ ଦେଖିପାରନ୍ତିନି। କେଉଁ କାମ, କେଉଁ ସମୟରେ? ଯେତେବେଳେ preparing food in case of women. ଯେତେବେଳେ ଓମେନ୍ ମାନେ ତାଙ୍କର ଖାଦ୍ୟ ତିଆରି କରନ୍ତି, ସେମାନେ ତାଙ୍କର ପିଲାକୁ ପରଫେକ୍ଟ ଟାଇମ୍ ଦେଇପାରନ୍ତିନି। ସେଇ ଟାଇମ୍ରେ କ'ଣ କୁହାଯିବ ନା କେୟାରଲେସନେସ୍, ହେଲା। କ୍ୟାନ୍ not speak properly, ସେମାନେ ଠିକ୍ସେ କହିପାରନ୍ତିନି। ଅର୍ କ'ଣ ଲିଭ୍ସ ଏଲୋନ୍, ସେମାନେ ରହିବାକୁ ପସନ୍ଦ କରନ୍ତି ଏକୁଟିଆ, ହେଲା। ତାପରେ କେତେ 5 ନମ୍ବର, 6 ନମ୍ବରରେ କ'ଣ ଆସିଲା? Anti socials behaviour. Anti socials behaviour ମାନେ ସୋସିଆଲ ସହିତ, ମାନେ ସୋସାଇଟି, ହେଲା, ସୋସାଇଟି ସହିତ ତାଙ୍କର, ସରି, ସୋସାଇଟି ସହିତ ତାଙ୍କର କୌଣସି କ'ଣ ଲିଙ୍କ ରହିବନି, ହେଲା। ଫର୍ ଏକ୍ଜାମ୍ପଲ୍, ସେମାନେ ସୋସାଇଟି ସହିତ ଖାପ ଖୁଆଇ ଚଳି ପାରୁନଥିବେ, ସେଇଟାକୁ କୁହାଯାଏ ଆଣ୍ଟି ସୋସିଆଲ୍ସ ବିହେଭିଅର୍, ହେଲା। ତାପରେ ଆସିଲା କ'ଣ? ଟୁ ସିଟ୍ ସାଇଲେଣ୍ଟଲି, ସେମାନେ ଚୁପଚାପ ବସିଯିବେ ଗୋଟେ ଜାଗାରେ। ତ ଏଇସବୁ ବିହେଭିଅର୍ ଯେଉଁମାନଙ୍କ ପାଖରେ ଦେଖେଇବ, ସେମାନଙ୍କୁ କ'ଣ ଜାଣିପାରିବ ନା ସେମାନେ ମାଲ୍ ଆଡ଼ଜଷ୍ଟମେଣ୍ଟରେ ଅଛନ୍ତି ବୋଲି, ହେଲା। ତାପରେ ଆଉ କ'ଣ ନା suddenly becomes aggressive or lose his temper. ସେମାନେ ସାଙ୍ଗେ ସାଙ୍ଗେ ରାଗି ଯାଇପାରନ୍ତି, କିଛି କଥାକୁ ନେଇ ଚିଡ଼ଚିଡ଼ି ଭାବ ଆସିପାରେ, ଏଇସବୁ। ଆଉ ତାପରେ 9 ନମ୍ବର କ'ଣ? Feelings or guilty or inferiority complex, ହେଲା। ସେମାନେ କ'ଣ ନା ସବୁବେଳେ ନିଜ ନିଜକୁ ଗିଲ୍ଟି ଫିଲ୍ କରନ୍ତି ବା ସେମାନେ ନିଜ ନିଜକୁ ତାଙ୍କର ସବୁବେଳେ ତାଙ୍କ ନିଜର ଭୁଲ ବୋଲି ସେମାନେ ସ୍ୱୀକାର କରିନିଅନ୍ତି, ହେଲା। ଫ୍ରଷ୍ଟ୍ରେସନ୍ସ ଏଟ୍ ୱାର୍କ, ସେମାନେ କାମ କଲାବେଳେ ଫ୍ରଷ୍ଟ୍ରେଟ୍ ହେଇଯାନ୍ତି, ଚିଡ଼ଚିଡ଼ି ହେଇଯାନ୍ତି। Too much drinking of alcohol, ସେମାନେ କ'ଣ କରନ୍ତି? ଟୁ ମଚ୍, ଅତ୍ୟଧିକ କ'ଣ ଆଲକୋହଲ ଖାଆନ୍ତି, ଆଲକୋହଲ, ହେଲା। ଯଦି ତୁମେମାନେ ଚାହୁଁଛ ଆଲକୋହଲ ରିଲେଟେଡ଼ କ'ଣ କ'ଣ ଡିଜିଜ୍ ହୁଏ, ତାହେଲେ ମୁଁ ସେ ବିଷୟରେ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିବି, ତ କମେଣ୍ଟ ସେକ୍ସନରେ ଜଣାଇବ, ହେଲା। ତାପରେ କ'ଣ ଆସିଲା ନା ଫିଅରଫୁଲ୍ସ ଅର୍ ନେଗେଟିଭ୍ ଥିଙ୍କିଂ, ହେଲା। ସେମାନେ କ'ଣ କରନ୍ତି ନା ଡରିଯାଆନ୍ତି ଆଉ ତାଙ୍କ ସବୁବେଳେ ମାଇଣ୍ଡରେ ନେଗେଟିଭ୍ ଥିଙ୍କିଂ ଥାଏ। ଫର୍ ଏକ୍ଜାମ୍ପଲ୍, ଯେଉଁମାନେ ପିଲାମାନେ ଦେଖିବେ ପାଠ ପଢ଼ୁଥିବେ, 15 ବା 9 10th class ହେଇଥିବେ, ସେମାନଙ୍କର ତାଙ୍କର ଡାଉଟ୍ ଆସେ, ହେଲା। ତ ଡାଉଟ୍କୁ ସେମାନେ କ୍ଲିୟରିଫାଇ କରନ୍ତିନି, ସେମାନେ ଡରନ୍ତି ଟିଚର୍ସକୁ ଯେ ସାର୍ କ'ଣ ଭାବିବେ, ତାପରେ ସେମାନେ ଯଦି କ୍ୱେଶ୍ଚନ୍ ପଚାରିବେ ତାଙ୍କ କ୍ଲାସମେଟ୍ସ କ'ଣ ଭାବିବେ, ଏଇସବୁ ନେଗେଟିଭ୍ ଥଟ୍ସକୁ ନେଇକରି ସେମାନେ ଚିନ୍ତିତ ଥାନ୍ତି। ତ ସେଗୁଡ଼ା ଏଭଏଡ଼ କରିବ, ହେଲା। ଯଦି ସେମାନେ ସେମିତି ହେଉଥିବେ, ତାହେଲେ ସେମାନେ ଜାଣି ନେଉଥିବ ଯେ ମାଲ୍ ଆଡ଼ଜଷ୍ଟମେଣ୍ଟରେ ଅଛ କହି, ହେଲା। ତାପରେ hurting himself or others, ସେମାନେ ସବୁବେଳେ ହର୍ଟ କରୁଥିବେ ନିଜେ ନିଜକୁ। ସେମାନେ କହୁଥିବେ ମୁଁ ପରଫେକ୍ଟ ନୁହେଁ, ମୁଁ ପରଫେକ୍ଟ ନୁହେଁ, ସେ କାମ ପାଇଁ ମୋ ଦ୍ୱାରା ହେବନି, ଏଇସବୁ ତାଙ୍କର ମାଇଣ୍ଡରେ ଥଟ୍ସ ଆସୁଥିବ, ହେଲା। ସରିଲା ମାଲ୍ ଆଡ଼ଜଷ୍ଟମେଣ୍ଟ ଇନ୍ ଚିଲଡ୍ରେନ୍। ତାଙ୍କ କେସ୍ରେ କ'ଣ ହୁଏ ନା ସେମାନେ consult bed wet at night, ସେମାନେ ରାତିରେ କ'ଣ କରନ୍ତି ନା ବେଡ଼୍କୁ ଓଦା କରିଦିଅନ୍ତି, ମାନେ ଶୁଶୁ କରିଦିଅନ୍ତି, ହେଲା। ତାପରେ ସେମାନେ କମ୍ୟୁନିଟି କ୍ରାଇମ୍, ହେଲା, ସେମାନେ ନିଜ ନିଜ କ୍ରାଇମ୍କୁ ମାନି ନିଅନ୍ତି। ତାପରେ ସେ ଥାର୍ଡ଼ ପଏଣ୍ଟ ସେ କ'ଣ କହୁଛି? ଷ୍ଟେ ଏୱେ ଫ୍ରମ୍ ସ୍କୁଲ, ସେମାନେ ସ୍କୁଲକୁ ଗଲେ ବି ସେମାନେ ଏକା ରୁହନ୍ତି, ହେଲା। ଆଉ କ'ଣ କରନ୍ତି ନା he hurts small animals and others children, ସେମାନେ କ୍ଷତି ପହଞ୍ଚାନ୍ତି ଅଦର୍ସ ଆନିମଲ୍ସ ମାନଙ୍କୁ, ଛୋଟ ଜୀବ, ତାଙ୍କଠୁ ଛୋଟ ଜୀବମାନଙ୍କୁ ସେମାନେ କ୍ଷତି ପହଞ୍ଚାନ୍ତି। ଆଉ କ'ଣ କରନ୍ତି ନା ସେମାନେ ଅଲଗା ପିଲାମାନଙ୍କ ସହିତ ମିଶିକରି ସେମାନଙ୍କର କ୍ଷତି ପହଞ୍ଚାନ୍ତି। Does not get along with children of his age, ସେମାନେ ମିଶି ପାରନ୍ତି ନାହିଁ ବା ସେମାନେ ତାଙ୍କ ସହିତ ଆଡ଼ଜଷ୍ଟ କରିପାରନ୍ତିନି, ସେତେବେଳେ ସେମାନେ ଏକା ଫିଲ୍ କରନ୍ତି କେଉଁ ତା ନା ତାଙ୍କ ଏଜ୍ ପିଲାମାନଙ୍କ ସହିତ। Starting hurting suddenly to one or more members of the family, ସେମାନେ ହର୍ଟ ହେଇଯାଆନ୍ତି ବା ସଡନଲି ହର୍ଟ ହେଇଯାଆନ୍ତି ଯେତେବେଳେ ତାଙ୍କ ଫ୍ୟାମିଲିରେ କ'ଣ ହୁଅନ୍ତି ନା ଫ୍ୟାମିଲି ମେମ୍ବର ମାନେ ବଢ଼ିଯାଆନ୍ତି। ଧରାଯାଉ ଫ୍ୟାମିଲିରେ ଗୋଟେ ଫ୍ୟାମିଲି ଫେଷ୍ଟିଭାଲ୍ ହେଲା, ଫ୍ୟାମିଲି ଫେଷ୍ଟିଭାଲ୍ ବା ଫ୍ୟାମିଲି ଟୁଗେଦର, ହେଲା, ଗେଟ୍ ଟୁଗେଦର ଯେଉଁଟା ଟୁଗେଦର ହେଲା, ଫ୍ୟାମିଲି ଟୁଗେଦର ଗେଟ୍ ଟୁଗେଦର ହେଲା। ତା ସହିତ ରହୁଛି କ'ଣ ନା ପିଲାମାନଙ୍କ କେସ୍ରେ ଏଇସବୁ ଲକ୍ଷଣ ପ୍ରକାଶ ପାଇଥାଏ। ତ ଗାର୍ଡ଼ିଆନ୍ସ ମାନେ ବି କେୟାରଫୁଲ୍ ଆଣ୍ଡ ଷ୍ଟୁଡେଣ୍ଟ ଯେଉଁ ପିଲାମାନେ ପଢ଼ୁଛନ୍ତି, ହେଲା, ଏଇ ଜିନିଷକୁ କେୟାରଫୁଲି ମନେ ରଖି। ହଁ, ତ ଏଇ ଓରିଏଣ୍ଟରେ କ'ଣ କ୍ୱେଶ୍ଚନ୍ ହେଇପାରେ ଯେଉଁଟା ଆମର ଏକ୍ଜାମ୍ରେ ଆସିପାରିବ? ତ ସେଇଟା ହେବ what is maladjustment, ହେଲା।
ଆଉ କ'ଣ ହେବ ନା, what is maladjustment? What are the cause of mal and what are the cause of maladjustment? ହେଲା, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିପାରେ, ଲଙ୍ଗ କ୍ୱେଶ୍ଚନ୍, ମନେ ରଖିଥିବ। ହେଲା, ଠିକ୍ ଅଛି। ଯଦି ତୁମକୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ହେଲା।